ଜମିବାଡ଼ି ବିବାଦକୁ ନେଇ ଯୁବକଙ୍କୁ ଆକ୍ରମଣ। ଜମିବାଡ଼ି ବିବାଦରୁ ଯୁବକକୁ ହାଣିଦେଲେ ଦୁର୍ବୃତ୍ତ। କବି ସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକର ସେହି ଗ୍ରାମର କୈଳାସ ଭୂୟାଁଙ୍କ 4ରୁ 5 ଜଣ ଯୁବକ ଆକ୍ରମଣ କରିଛନ୍ତି। ଆକ୍ରମଣରେ କୈଳାସ ଗୁରୁତର ହୋଇଥିବା ବେଳେ ପ୍ରଥମେ କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କିଛି ମୁଖାପିନ୍ଧା ଯୁବକ କୈଳାସକୁ ଗୁଡ଼ିଆଳି ଛକ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି। ତେବେ କୈଳାସଙ୍କ ସେ ଗ୍ରାମରେ ଜଣଙ୍କ ସହ ଜମିବାଡ଼ି ବାବଦକୁ ନେଇ ତିକ୍ତତା ଲାଗି ରହିଥିଲା। ତେବେ ଆଜି ସେହି ବ୍ୟକ୍ତି ପୂର୍ବ ଶତ୍ରୁତାରୁ ଆକ୍ରମଣ କରିଥିବା କୈଳାସ କହିଛନ୍ତି। କୈଳାସ ପୋଲିସ ଆଗରେ 5 ଜଣଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ଦୁଇ ପାଦ, ଦୁଇ ଗୋଡ଼କୁ ଖଣ୍ଡାରେ ହାଣିଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳେ ଓ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଏ ସମ୍ପର୍କରେ ଆଇଆଇସି ଫୋନ୍ କରି ବୁଝିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଉନାହାନ୍ତି। Bureau report, Prerana News Today.